ତ ଫେର୍ ଗୋଟେ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେନ୍ଟାକି ମୋର ମା ମାଉସୀ ମାନ ଦିଦି ମାନଙ୍କର ଲାଗି ନା କାଣା ହଉଛି, ଯେହେତୁ 9 ତାରିଖ ସୁଭଦ୍ରା ଟଙ୍କା ଆସବା। ତ ଦେଖନ୍, ସୁଭଦ୍ରା ଟଙ୍କା କେନ୍ ମାନଙ୍କୁ କେତେ ଟଙ୍କା ଆସବା, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ କେ ଲାଷ୍ଟ ଯାଏଁ ଦେଖିବେ ବୋଲେ ଆପଣମାନେ ସବୁ କିଛି ବୁଝିପାରିବେ ନା ଜାଣିପାରିବେ। ତ ଦେଖନ୍, ଯେନ୍ଟାକି 9 ତାରିଖ ଦିନ ଆସୁଛି ଯେନ୍ଟାକି ସୁଭଦ୍ରା ଟଙ୍କା ନା କେତେ ହଜାର ଟଙ୍କା, ଯେଉଁମାନେ 3 ନମ୍ବର କିସ୍ତି ଲାଗି ଆଭେଲେବୁଲ ଅଛନ୍ ବା ଏଲିଜିବୁଲ ଅଛନ୍, ସେମାନଙ୍କୁ ଆସବା 5000 ଟଙ୍କା। ତ ଦେଖନ୍, ଇନେ ଗୋଟେ ଯେନ୍ଟାକି ଆପଣକେ ପହଲା କିସ୍ତି ଯେନ୍ମାନେ ପାଇକରି ଗାଡ଼ି କିଣି ନେଇଛନ୍, ତାହେଲେ ଆପଣକେ ଟଙ୍କାଟା ଯେନ୍ଟାକି ନେଇ ଆସେ, ଏ କଥା ମନେ ରଖିନେବେ ବୋଲିକରି ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ଯେନ୍ଟାକି ଘୋଷଣା କରିଛନ୍। ତ ଦେଖନ୍, ଆଉ ଯେନ୍ମାନେ ଟୋଟାଲି କିସ୍ତି ନେଇ ପାଇବା ଆଉ ଯେନ୍ମାନେ ସେମାନଙ୍କୁ କାଣା ହଉଛି ଦେଖନ୍, ଗୋଟେ ଥରକେ ତିନିଟା କିସ୍ତି ମିଲବା। ଆଉ ଯେନ୍ମାନେ ତୃତୀୟ ନମ୍ବର କିସ୍ତି ଲାଗି ସେମାନଙ୍କୁ ମିଲବା 5000 ଟଙ୍କା ଲେଖା। ଆଉ ଦେଖନ୍, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ 60 ବର୍ଷରୁ ଆପଣକେ ଯଦି ଅଧିକ ହେଇଯାଇଛି, ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, 60 ବର୍ଷରୁ ଆପଣକେ ଉର୍ଦ୍ଧ୍ୱ ଗଲେ ଅଧିକ ହେଇଯାଇଛି, ତାହେଲେ କାଣା ହଉଛି ଦେଖନ୍, ଆପଣକେ ଡାଇରେକ୍ଟ ଭତ୍ତା ଲାଗି କରି ଦିଆଯାଇଛି ଯେ SC SCPD କୁ ଯେନ୍ଟାକି ପଠେଇ ଦିଆଯାଇଛି। ଆପଣକେ କୌଣସି ଆବେଦନ କରବାର ନାଇଁ ନା ଭତ୍ତା ଲାଗି, ସେମାନଙ୍କୁ ଭତ୍ତାଟା ମିଳିଯିବା ବୋଲି ବି କହିଛନ୍। ତ ଯେନ୍ଟା ଆପଣମାନେ ଦେଖନ୍, ତ ଦେଖନ୍, ଆଉ ଗୋଟେ ଯେନ୍ଟାକି ଯୋଉ 21 ବର୍ଷ ହେଇଯାଇଛି, 21 ବର୍ଷ ହେଇଯାଇଛି, ସେମାନେ ଯୋଡ଼ି ହେବା ଲାଗି ଚାହୁଁଛନ୍ ବୋଇଲେ ଯେନ୍ଟାକି 9 ତାରିଖ ଯେନ୍ଟାକି ସୁଭଦ୍ରା ଟଙ୍କା ଆସିଲା ପରେ ସୁଭଦ୍ରା ଯେନ୍ଟାକି ପୋର୍ଟାଲ ଖୋଲା ହେବା, ଆପଣମାନେ ଯାଇକରି କାଣା କରିପାରିବେ, ଆବେଦନ କରିପାରିବେ ବୋଲି କୁହାଯାଇଛି। ତ ଏଇନେ ଦେଖିପାରୁଥିବେ, 21 ବର୍ଷ ହେବା ପରେ ନୂଆ ସାମିଲ ହେବେ। ତ ଏଇନେ ଦେଖିପାରୁଥିବେ, ସାଫ ସାଫ କୁହାଯାଇଛି, 21 ବର୍ଷ ହେବା ପରେ ନୂଆ ସାମିଲ ହେବେ। ତ ଦେଖନ୍, ଯେନ୍ଟାକି 21 ବର୍ଷ ହେଇଯାଇଛି ବୋଲେ ଆପଣମାନକେ ନୂଆ ସାମିଲ କରାହେବା, ଆଉ ଯେଉଁମାନକେ 60 ବର୍ଷରୁ ଅଧିକ ହେଇଯାଇଛି ସେମାନଙ୍କୁ ଭତ୍ତାଟା ମିଲବା। ଆଉ ସୁଭଦ୍ରା ଟଙ୍କା ଯେନ୍ଟାକି 5000 ଟଙ୍କା ମିଲୁଥିଲା, ସେଟା ଆଉ ମିଳିବ ନାହିଁ। ତ ଦେଖନ୍, ଯେନ୍ମାନକେ ବି 21 ବର୍ଷ ହେଇଯାଇଛି ଆଉ ସୁଭଦ୍ରା ଟଙ୍କା ପାଇବା ଲାଗି ଚାହୁଁଛନ୍ ବା ଯୋଡ଼ି ହେବା ଲାଗି ଚାହୁଁଛନ୍, ତାହେଲେ ଯେତେବେଳେ ଆପଣଙ୍କ ତୃତୀୟ କିସ୍ତି ଆସିଯିବା 9 ତାରିଖ, ତାପରେ ଆପଣଙ୍କ ପୋର୍ଟାଲଟା ଖୋଲିଯିବା। ତାପରେ ଆପଣମାନେ ଯାଇକରି କାଣା କରିବେ, ଆପଣଙ୍କ CSC ସେଣ୍ଟରକେ ଯିବେ ଆଉ କାଣା କରିବେ, ଆବେଦନ କରିନେବେ। ତ ଦେଖନ୍, ପହଲା କେତେ ଲୋକକେ ରିଜେକ୍ଟ କୁହାହେଇଥିଲା? 1,88,000 ଲୋକେ ରିଜେକ୍ଟ କୁହାହେଇଥିଲା। ତ ଏଇନା ଦେଖିଲା ବେଲେ ଯେନ୍ଟାକି କେତେ ଲୋକ ବାହାରିଛନ୍, 2 ଲକ୍ଷ ହିତାଧିକାରୀ ଯେନ୍ଟାକି ରିଜେକ୍ଟ ବାହାରିଛନ୍। କାଁ କାରଣ ଲାଗି? ଦେଖନ୍, ଯେତେବେଲେ ପହଲା କିସ୍ତି ଆସିଗଲା, ସେମାନେ କାଣା କରିଛନ୍, କିଏ ଗାଡ଼ି କିଣି ନେଇଛେ, ତ ସେଥିର୍ ବାବଦେ ତାଙ୍କୁ କଟେଇ ଦିଆଯାଇଛି। ତ ଦେଖନ୍, ଆପଣକେ 5 ଏକର ଜମି ଲାଗି ବି ଆପଣକେ ସେ ବାବଦେ ବି ଆପଣକେ କଟେଇ ଦିଆଯାଇଛି। ଲେକିନ 2 ଲକ୍ଷ ଲୋକ ଯେନ୍ଟାକି 2 ଲକ୍ଷ ମହିଳାକୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ଦେଖ, 2 ଲକ୍ଷ ଲୋକେ ଆଉ ଆବେଦନ କରବା ଲାଗି ନେଇ ପଡ଼େ ବୋଲି କୁହାଯାଇଛି। ତ ଦେଖୁନ୍, ଇନେ କୁହାଯାଇଛି କି ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ସରକାର। ବୋଇଲେ ଦେଖୁନ୍, ଯେନ୍ଟାକି ପୁଣି ଆର୍ ଥରେ ସର୍ଭେ କରାହେବା। ଯଦି ଆପଣ ସେନେ ଯୋଗ୍ୟ ହେବେ, ତାହେଲେ ଆପଣକେ ଗୋଟେ ଥରେ ମିଳିଯିବା ଦୁଇଟା କିସ୍ତି। ଯେନ୍ଟାକି ଆପଣମାନେ ଜାଣିଥିବେ, 3 ନମ୍ବର କିସ୍ତିରେ ଆପଣମାନେ ରିଜେକ୍ଟ ହେଇଛନ୍, ଆପଣଙ୍କୁ ଗୋଟେ ସର୍ଭେ କରାହେବା। ଯଦି ଆପଣମାନେ ସେନେ ଏଲିଜିବୁଲ ହଉଛନ୍ ବା ତାହେଲେ ଆପଣଙ୍କୁ ଗୋଟେ ଥରେ ଦୁଇଟା କିସ୍ତି ଗୋଟେ ମାଡ଼େ ଦେବେ। ତ ଏଇନା ଯେନ୍ଟା 2 ଲକ୍ଷ ଲୋକ ଯେନ୍ଟାକି ରିଜେକ୍ଟ ହେଇଛନ୍, ସେମାନଙ୍କୁ ଗୋଟେ ସର୍ଭେ କରାହେବା। ଯଦି ସେ ସର୍ଭେରେ ଆପଣକେ ଏଲିଜିବୁଲ ଅଛନ୍, ତାହେଲେ ଆପଣଙ୍କୁ ଗୋଟେ ଥରେ ଦୁଇଟା କିସ୍ତି ଦିଆହେବା। ଆଉ ଯେନ୍ମାନେ ଏଲିଜିବୁଲ ନାଇଁ ରହନ୍, ସେମାନଙ୍କୁ ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବା ସେମାନଙ୍କୁ ଭତ୍ତାରେ ଦେବେ। ଆଉ ଯେନ୍ମାନେ 21 ବର୍ଷ ପୁରିଲା ବେଲେ ଆପଣମାନେ ଯୋଡ଼ି ହେବା ଲାଗି ଚାହୁଁଛନ୍, ତାହେଲେ 9 ତାରିଖ ପରେ ଯେନ୍ଟାକି ସୁଭଦ୍ରା ପୋର୍ଟାଲ ଖୋଲବା, ଯାଇକରି ଆପଣମାନେ କାଣା କରିବେ, ଆବେଦନ କରିନେବେ। ଆଉ କେନ୍ତିକି ଯାଇକରି କରିବେ? ଆପଣ CSC ସେଣ୍ଟରକେ ଯାଇକରି ଆବେଦନ କରିନେବେ। ଦେଖୁନ୍, ଇନେ ଯେନ୍ଟାକି 1 କୋଟିରୁ ଅଧିକ ମହିଳା ପ୍ରତି 6 ମାସରେ 5000 ଟଙ୍କା ପାଉଛନ୍ତି। ଯେନ୍ଟାକି ଆପଣକେ ସୁଭଦ୍ରା ଟଙ୍କା ଦେଖୁନ୍, ଯେନ୍ଟାକି 6 ମାସରେ ଥରେ ଆସୁଛେ ନା, କେତେ ହଜାର ଟଙ୍କା? 5000 ଟଙ୍କା ଆସୁଛେ, ଯେନ୍ଟାକି ମହିଳାମାନଙ୍କ ଆକାଉଣ୍ଟ ବା। ତ ଏଇନେ ଦେଖୁନ୍, ଆପଣକେ ସୁଭଦ୍ରା ଟଙ୍କା 1 କୋଟିରୁ ଅଧିକ ମହିଳାକେ ଯେନ୍ଟାକି ପ୍ରତି ମାସ, ଯେନ୍ଟାକି ପ୍ରତି ମାସରେ 6 ମାସରେ ଆସୁଛି, 1 କୋଟିରୁ ଅଧିକ ମହିଳାକେ ଆସୁଛି, ଏଇଟା ଜାଣିଥିବେ ନା। କେତେ ହଜାର? 5000 ଟଙ୍କା ପାଉଛନ୍